ଦ୍ୱୟ ବର୍ଣ୍ଣନା କରନ୍ତୁ, ରାଜା ଶୁଣିବାକୁ ଇଚ୍ଛା କରୁଛନ୍ତି। ଲବକୁଶ କହିଲେ ସଭା, କହିଲେ ଶୁଣ ସମସ୍ତ ସଭାସଦ ବର୍ଗ, ହେ ଅଯୋଧ୍ୟାବାସୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଗୁଣ ଶୁଣ, ଯେଉଁଥିପାଇଁ ରାମ ଆଜି ପୂଜନୀୟ, ପ୍ରଶଂସନୀୟ, ରାମ ବନ୍ଦନୀୟ, ଯାହାଙ୍କର ଯଶକୁ ଚାରି ବେଦ ଗାଉଛନ୍ତି, ସେଇ ପ୍ରଭୁ ବହ୍ନ ବିଶୁଦ୍ଧାମପି ଜାନକୀ ତାং, ମା ଜାନକୀଙ୍କି ନିଆଁରେ ପୋଡ଼ିଦେଲେ। ଲବକୁଶ ଦି ଜଣ କାନ୍ଦୁଛନ୍ତି, କହିଲେ ନିରୀହ ମା ଜାନକୀ ମହାରାଣୀ ବି ରାଜା ରାମଚନ୍ଦ୍ର କେଡ଼େ ନିର୍ଦ୍ଦୟ, କେଡ଼େ ନିଷ୍ଠୁର। ବହ୍ନ ବିଶୁଦ୍ଧା ମପି ଜାନକୀ ତାଂ ଯୌବନାନ୍ତେ କିଳ ରାମଚନ୍ଦ୍ର, ସାକିନ୍ନ ସୁଦ୍ଧା ସତ କିନ୍ନ ଭେତ୍ତା ବଳିୟସୀ କେବଳ ଈଶ୍ୱରେଚ୍ଛା। ହେ ଗ୍ରାମବାସୀ ବୃନ୍ଦ, ହେ ସଭାସଦ ବର୍ଗ, ହେ ମା ମାନେ, ବାପା ମାନେ, ରାଜା ରାମଚନ୍ଦ୍ର ମା ଜାନକୀଙ୍କି ନିଆଁରେ ପୋଡ଼ିଲେ। ବଣିଆ ଯେମିତି ସୁନାକୁ ନିଆଁରେ ପୋଡ଼େ, ମା ସୀତାଙ୍କୁ ରାମଚନ୍ଦ୍ର ଅଗ୍ନି ପରୀକ୍ଷା କଲେ, ନିଆଁରେ ପୋଡ଼ିଲେ। ସତରେ କ'ଣ ମା ସୀତା ଶୁଦ୍ଧ ନଥିଲେ? ସତରେ କ'ଣ ସୀତା ସତୀ ନଥିଲେ? ଧୋବା ଧୋବଡ଼ି କଥାରେ ରାମଚନ୍ଦ୍ର ପଡ଼ି ନିରୀହ ନିଷ୍ପାପ ଛୁଆ ଯୋଡ଼େ ଗର୍ଭରେ ଥିଲା ସମୟରେ ରାମଚନ୍ଦ୍ର କେଡ଼େ ନିର୍ଦ୍ଦୟ, କେଡ଼େ ନିଷ୍ଠୁର। ଅନନ୍ତ ଲକ୍ଷ୍ମଣ, ହେ ଶେଷନାଗ, ହେ ଚତୁର୍ଦଶ ବ୍ରହ୍ମାଣ୍ଡର ଧୁର ଧାରଣ କର୍ତ୍ତା ଅନନ୍ତ କାମ ପାଳ, ତମେ କେଡ଼େ ନିର୍ଦ୍ଦୟ। ସେ ମାଙ୍କୁ ନେଇକି ନିର୍ଜନ ଅରଣ୍ୟ ଭିତରେ, ଅଗନା ଅଗନି ବନସ୍ତ ଭିତରେ ମାଙ୍କୁ ତମେ ଛାଡ଼ିଦେଲ, ଯେତେବେଳେ ତାଙ୍କର କେହି ବି ସାହା ଭରସା ନଥିଲେ। ନିରାଶ୍ରୟ ନିରୀହା ଜାନକୀ ସେତେବେଳେ ଖୋଜୁଥିଲେ ସାହା ଭରସା, କାନ୍ଦୁଥିଲେ, କେବଳ ଗଡୁଥିଲା ଆଖିରୁ ଲୁହ ମାତ୍ର। ଗର୍ଭ ଭିତରେ ଥିଲେ ଯୋଡ଼ିଏ ନିରୀହ ଶିଶୁ, ନିରୀହ ଛୁଆ, ନିଷ୍ପାପ ଛୁଆ ଯୋଡ଼ିଏ, ଯାହାଙ୍କର କୋଉ ଦୋଷ କିଛି ନାହିଁ, ଯେଉଁମାନେ କିଛି ବି ଜାଣନ୍ତି ନାହିଁ। ଜଗତ କରତା ଜଗବନ୍ଧୁ, ହେ ଜନାର୍ଦ୍ଦନ, ଆପଣ କାହିଁକି ଏଡ଼େ ନିର୍ଦ୍ଦୟ କାମ କଲେ? କୋଉଥିପାଇଁ ଏଡ଼େ ନିଷ୍ଠୁର? କୋଉଥିପାଇଁ ମାଙ୍କୁ ଏତେ ବଡ଼ କଷ୍ଟ ଦେଲେ? କିଏ ଥିଲା ସେତେବେଳେ ସୀତାଙ୍କର ସାହା ଭରସା? କାନ୍ଦିଲେ ବିକଳରେ। ମାଙ୍କର ବିକଳ କାନ୍ଦ ଶୁଣି ବାଲ୍ମୀକି ମହାମୁନି ଆଶ୍ରୟ ଦେଲେ। ସେଇ ଆଶ୍ରମରେ ଆଉ ଯାବତୀୟ ବନର ଦୁଃସହ ଦୁଃଖକୁ ସହି ବୈଦେହୀ ମହାରାଣୀ ଯୋଡ଼ିଏ ସନ୍ତାନ ଜନ୍ମ ଦେଲେ। ଆଉ ସେ ପିଲା ଯୋଡ଼ିକ ଏବେ ବି ତାଙ୍କର ବାପାର ପରିଚୟ ଖୋଜି ବୁଲୁଛନ୍ତି, ଏ ପର୍ଯ୍ୟନ୍ତ ବାପାର ସନ୍ଧାନ ପାଇନାହାନ୍ତି। ଆଉ କାହିଁକି ରାମଚନ୍ଦ୍ର ମାଙ୍କୁ ଅକଥନୀୟ କଷ୍ଟ ଦେଲେ, ଅକଥନୀୟ ଦଣ୍ଡ ଦେଲେ? ଆମେ ନିବେଦନ କରୁଛୁ, ସେ ପରମାତ୍ମା ପରବ୍ରହ୍ମ ରାମ, ଆପଣ ନିଜେ ସଭାସୀନ ହୋଇ, ମଞ୍ଚାସୀନ ହୋଇ ଏ କଥା ବ୍ୟକ୍ତ କରି ଜନତା ଜନାର୍ଦ୍ଦନଙ୍କର ମନ ଭିତରୁ ଏ ବେଦନାକୁ, ଏ ଦୁଃଖକୁ ଦୂର କରନ୍ତୁ। ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି। ଏ କଥା କହିଲା ପରେ ଆଉ କଥା କହିପାରିଲେନି, ପିଲା ଜଣକ କାନ୍ଦିବାକୁ ଲାଗୁଛି। ଏଇ ସେ ରାମ କଥା। ବନ ବିଶୁଦ୍ଧା ମପି ଜାନକୀ ତା ଯହଉ ବନାନ୍ତେ କିଳ ରାମଚନ୍ଦ୍ର, ସା କିନ୍ନ ସୁଦ୍ଧା ସତ କିନ୍ନ ବେତା ବଳିୟସି କେବଳ ଈଶ୍ୱରେଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ରାମାୟା ଅୟନମିତି ରାମାୟଣ, ସୀତାଙ୍କର ଚରିତ୍ର ରାମାୟଣ। ମୁଁ କେବଳ ଉଦାହରଣ ଦେବାକୁ ଏଇ କଥାକୁ ଆଗକୁ ନେଲି। ଯେଉଁ କଥା ଶେଷ ଦିନର କଥା, ଲାଷ୍ଟ ଦିନ ଯେଉଁ ବକ୍ତା ଆସିବେ, ଆପଣ ତାଙ୍କଠାରୁ ଏ କଥା ଶ୍ରବଣ କରିବେ। କ'ଣ ମା ସୀତା କଲେ, କାହିଁକି ଏତେ ବଡ଼ ଦୁଃଖ ରାମ ଦେଲେ, କୋଉଥିପାଇଁ ରାମଚନ୍ଦ୍ର ସୀତାଙ୍କ ପାଇଁ ଏଇ ଅବିଚାର କଲେ? ନାଇଁ, ଯଦି ବିଚାର କରିଛନ୍ତି କୋଉଥିପାଇଁ, ସେ କି ବିଚାର, ୟାର ଏଥିରେ ସମାଜର କି ମଙ୍ଗଳ ହବ, କି କଲ୍ୟାଣ ବିସ୍ତାର ହେଲା? ହେ କଲ୍ୟାଣ କଳ୍ପ ଦ୍ରୁମ, ଏ କଥା ଆପଣ ହିଁ କହିବେ। ଯାଅ, ରାମ ଲକ୍ଷ୍ମଣ ସୀତା ତିନି ଜଣ ବାହାରିଲେ। ଆଚ୍ଛା, ଏ ଛୁଆ ତ ପୁଣି ଆଜି ଆଗରେ ନାଇଁ, ଆଜି ଆଉ ପାଟି କରୁନାହାନ୍ତି କିନ୍ତୁ ନାଇଁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଦଶରଥ ନନ୍ଦନ ରାମ ରାମ, ସମ୍ମୁଖ ମର୍ଦନ ରାମ ରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଏତିକି କହିବି, ଯାହାଙ୍କ କଥା ଆମେ ଗାଁରେ ଶୁଣୁଛେ, ଯାହାଙ୍କ ମୂର୍ତ୍ତି ସଂସ୍ଥାପନ ଆପଣମାନେ କରେଇଛନ୍ତି, ଯାହାଙ୍କ କଥା ଆପଣମାନେ ଶୁଣୁଛନ୍ତି, ସେ କେତେ ଦୁଃଖ ସହିଛନ୍ତି ବୁଝନ୍ତୁ। ନାଇଁ, ଏକା ବେଳେ ଚାରିଟା ଦଶା ରାମ। ଆମେ ତ ମଣିଷ, ଭଗବାନଙ୍କୁ ଚାରି ଦଶା। ରାଜ୍ୟ ନାଶ ଯେ ପିତା ହତ ପୁଣି ବନବାସ ଯେ। ରାତି ପାଇଲେ ରାଜା ହେଇଥାନ୍ତେ, ଜଙ୍ଗଲରେ ବୁଲିଲେ, ବନବାସ ହେଇଗଲା। ଜଙ୍ଗଲ ଭିତରେ ଶୁଣିଲେ ବାପା ମରିଗଲେ, ପିତା ହତ ହେଇନି, ଦଶରଥ ମରିଗଲେ, ସିଏ ତା ଉପରେ ଦୁଃଖ ଆହୁରି, ବନବାସ ଦୁଃଖ, ପିତାଙ୍କ ହତ ଦୁଃଖ ହେଇନିରେ। ରାଜ୍ୟ ନାଶ ଯେ ପିତା ହତ ପୁଣି ବନବାସ ଯେ। ରାଜ୍ୟ ନାଶ, ପିତା ହତ, ବନବାସ, ଆଉ ଭାରିଯାକୁ ପୁଣ ଘେନି ଗଲା ଦଶ ଶିର। ସୀତା ଚୋରି, ସ୍ତ୍ରୀ ଚୋରି ହେଲା, ହେଲାନି? ଆଉ କଣ ଦଣ୍ଡ ତାଠୁ ଅଛି କହି? ଆଉ ତମେ କଣ କହୁଛ ମତେ ଦୁଃଖ ପଡିଲା, ମତେ ଦଣ୍ଡ ହେଲା, କଣ ଅଧିକା କାହାକୁ ହେଇଛି କହିବ? ରାମଙ୍କୁ ଯେତିକି ଦଣ୍ଡ ହେଲା, ଆଉ ତାଠୁ ବଡ ଦଣ୍ଡ କାହାକୁ ହେଇଛି ଜଣେ କହିବ? ଏତିକିରେ ଆମେ କାତର ହେଇଯାଉଛେ ନା, ସେତିକିରେ କହୁଛେ କୋଉ ଠାକୁର ଅଛନ୍ତି ନାଇଁ। ଆମେ ଶେଷକୁ ଠାକୁରକୁ ନିନ୍ଦା କରୁଛେ, ଠାକୁର ନାହାନ୍ତି ବୋଲି ଆମେ ତୁଣ୍ଡରେ ଏଡ ବଡ କଥା କହିପାରୁଛେ। ଯୋଉ ଠାକୁର କଥା ଶୁଣୁଛେ ସେ କେତେ କଷ୍ଟ ସହିଛନ୍ତି ଏଇଥିରୁ ବୁଝନ୍ତୁ। ଏକା ବେଳେ ଚାରି ଦଶା, ଚାରି ଦଣ୍ଡରେ ଦଣ୍ଡିତ ଜନାର୍ଦ୍ଦନ। ତେବେ ବାହାରିଲେ ଆଜି ବନବାସ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଏକାଠି ହେଇଗଲେ, କୈକେୟୀ ମନ୍ଥରାକୁ ଠାରିଦେଲେ। ବୈଦ୍ୟ ସେବାସରେ ଭଞ୍ଜ ଲେଖୁଛନ୍ତି, କଣ କହିଲେ? କାଲ ଠାର କାଲ ମା ବୁଝେ, ଥିଲା ମନ୍ଥରା ଦୌଡ଼ିଲା। ବନେ ତୁମ୍ଭେ ଯିବ ଭରତ ହୋଇବ କୋଶଳ ପତି କୁଶଳେ ଯେ, ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି, ବେଶକୁ ଇଙ୍ଗୁତି
ବିଭୂତି।
ହୋଇ ଦେଲା ଆଣି ତଳେ ଯେ, ବାଳିସା ଯେ ମଥରି ବେଗେ ଶ୍ରୀରାମ ସମ୍ମତି କରି ଯେ, ବାଳିସା ଯେ ମଥରି। ବେଶକୁ ଇଙ୍ଗୁତି ରୁଦ୍ରାକ୍ଷ ବିଭୂତି, ଇଙ୍ଗୁତି ମାଳ, ରୁଦ୍ରାକ୍ଷ ମାଳ, ବିଭୂତି, କଷା ବସ୍ତ୍ର, ଲାଉତୁମ୍ବା, ଗୈରିକ ବସ୍ତ୍ର, ଏତେ ଗୁଡ଼ିଏ ପଦାର୍ଥ ମନ୍ଥରା ଚୁପଚାପ ଆଣି ରାମଙ୍କ ପାଦ ତଳେ ପକେଇଦେଲା। ମାନେ ହାତକୁ ଦଉନି, ନିଅ ବୋଲି କହୁନି, ଗୋବର ଆଣିବାକୁ ନ କହିକି ଗାଣ୍ଡୁଆ ଫୋପାଡ଼ି ଦେବା ଯାହା। ବେଗେ ଶ୍ରୀରାମ ସମ୍ମତି କରି ଯେ, ରାମଚନ୍ଦ୍ର ତୁରନ୍ତ ତାକୁ ଗ୍ରହଣ କରି ପିନ୍ଧି ପକେଇଲେ। ବନବାସ ଯିବେ ପ୍ରଭୁ। ଗୈରିକ ବସ୍ତ୍ର ପିନ୍ଧିଲେ ପରମାତ୍ମା ରାମ, ଲକ୍ଷ୍ମଣ ଗେରୁଆ ଲୁଗା ପିନ୍ଧିଲେ। ସୀତାଙ୍କୁ ପିନ୍ଧିବାକୁ ଖଣ୍ଡିଏ ପଠେଇଲେ। ଖଣ୍ଡିଏ ରାମଚନ୍ଦ୍ର ପିନ୍ଧିଲେ। କୋଉ ଲୁଗା? ଗେରୁଆ ଗୈରିକ ବସ୍ତ୍ର। ଲକ୍ଷ୍ମଣ ଖଣ୍ଡିଏ ପିନ୍ଧିଲେ। 3 ନମ୍ବର ଲୁଗା ଖଣ୍ଡିକ ସୀତାଙ୍କ ପାଖକୁ ପଠେଇଲେ। ସୀତା ମା କହୁଛନ୍ତି, ଏ ଲୁଗା ପିନ୍ଧା ମତେ ଜଣା ନାହିଁ, କାରଣ ଇଏ ପାଟ ବସ୍ତ୍ର ପିନ୍ଧି ଆସିଛନ୍ତି ନା, ବା ସନ୍ନ୍ୟାସିନୀ ବେଶ କେବେ ହେଇନାହାନ୍ତି। ସୀତା କହିଲେ, କଥମ ଚିରଂ ଭଗ୍ନତି ମୁନୟ ବନବାସିନ, ସନ୍ନ୍ୟାସିନୀ ମାନେ କେମିତି ଗେରୁଆ ଲୁଗା ପିନ୍ଧନ୍ତି ଏକଥା ମତେ ଜଣା ନାହିଁ। ମନା କଲେ ମା। ରାମଚନ୍ଦ୍ର ଦେଖିଲେ ବିଳମ୍ବ ହେଇଯାଉଛି, ବେଳ ଗଡ଼ି ଯାଉଛି, ଅଯୋଧ୍ୟାରୁ ବାହାରି ଯିବେ ପ୍ରଭୁ। କହିଲେ, ସୀତା, ବେଳ ଗଡ଼ି ଯାଉଛି, ବିଳମ୍ବ ହଉଛି, ବୈଦେହୀ ତୁରନ୍ତ ବନବାସୀ ବେଶ ହେଇଯା, ଆମେ ବନବାସ ଚାଲିଯିବା। ସୀତା କହିଲେ, ଠାକୁର, ମୁଁ ଏ ଲୁଗା ଦିନେ କାଳେ ପିନ୍ଧିନି, ତେଣୁ କେମିତି ପିନ୍ଧାଯାଏ ତା ବି ମତେ ଜଣା ନାହିଁ। ପିନ୍ଧୁନାହାନ୍ତି ମା। ଶ୍ରୀରଙ୍ଗ ବନ୍ଧ ସୀତାୟା ସ୍ୱୟଂ ରଘୁନନ୍ଦନ। ଭଗବାନ ରାମ ନିଜେ ଗଲେ ସୀତାଙ୍କୁ ଲୁଗା ପିନ୍ଧେଇବାକୁ। କୋଉ ସ୍ୱାମୀ ଆଜିକାଲି କୋଉ ସ୍ତ୍ରୀକୁ ଲୁଗାଟା ପିନ୍ଧଉଛି କହିବ?
ସେ କେମିତିଆ ସ୍ୱାମୀ ଦେଖ, ନିଜେ ଗଲେ ସୀତାଙ୍କୁ ଲୁଗା ପିନ୍ଧେଇବା ପାଇଁ, କହିଲେନି କ'ଣ ତ ପିନ୍ଧି ଜାଣିନୁ କି କ'ଣ ଟାଣ କଥା ସୀତାଙ୍କୁ କହିବା ତା ବି ନାହିଁ। ନିଜେ ପ୍ରଭୁ ଗଲେ ମାଙ୍କୁ ପିନ୍ଧେଇବା ପାଇଁ, ବଶିଷ୍ଠ ବାରଣ କଲେ। ଏ ଯାବତ ଯାହା ଅବସ୍ଥା ଗାଁରେ ହେଇଛି, ଇଏ ସବୁ କଥାକୁ ବଶିଷ୍ଠ ଶିରପାତିକି ସହିଯାଇଛି। ରାମ ଯେତେବେଳେ ନିଜେ ସୀତାଙ୍କୁ ଗୈରିକ ବସ୍ତ୍ର ପିନ୍ଧେଇବାକୁ ଗଲେ, ବାବା ବଶିଷ୍ଠ ଉଠି କିଏ ନିବାରଣ ବାରଣ କଲେ। ବଶିଷ୍ଠ କହିଲେ, ସାବଧାନ ରାମ, ସୀତା ଗେରୁଆ ଲୁଗା ପିନ୍ଧିବେନି। ହେ ଦଶରଥ କୈକେୟୀ, ଜନକ ରାଜନନ୍ଦିନୀ ଜାନକୀ ଯଦି ଗେରୁଆ ଲୁଗା ପିନ୍ଧିକି ଯାଆନ୍ତି, ତାହେଲେ ମୁଁ ଅଭିଶାପ ଦେଇ ସୂର୍ଯ୍ୟ ମଧ୍ୟ ଧୂଳିସାତ କରିଦେବି, ବର୍ବାଦ କରିଦେବି ଅଯୋଧ୍ୟାକୁ। ଏକଥା ମୁଁ ସମ୍ଭାଳି ପାରିବିନି। ମା ମୋ ଆଖି ଆଗରେ ଗୋଟେ ଗେରୁଆ ଲୁଗା ପିନ୍ଧିବ, ଏକଥା ମୁଁ ସମ୍ଭାଳି ପାରିବି। ହେ ଜନକ ରାଜନନ୍ଦିନୀ, ତମେ ସ୍ୱାମୀଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ବନବାସ ବି ହେଇପାର, ତମେ ବନବାସ ଯାଇପାର, ତମ ଧର୍ମକୁ ପତିବ୍ରତ ଧର୍ମକୁ ପାଳିପାର, ପତିପ୍ରାଣ ନାରୀ ଏ ଆଦର୍ଶକୁ ଦୁନିଆକୁ ଦେଖେଇ ପାର। ହେଲେ ମା ମୋ ଆଖି ଆଗରେ ଗେରୁଆ ଲୁଗା ପିନ୍ଧିବ, ଏକଥା ମୁଁ ସମ୍ଭାଳି ପାରିବିନି। ଆଉ ସାବଧାନ ରାମ, ସେ ଲୁଗା ତାଙ୍କୁ ପିନ୍ଧାନି। ବଶିଷ୍ଠ ଜଗିଦେଲେ, କହିଲେ ସାବଧାନ ହେ ରଘୁନାଥ, ସୀତା ଗେରୁଆ ଲୁଗା ପିନ୍ଧିବେନି। ପ୍ରଭୁ ପଚାରିଲେ, ଗୁରୁଦେବ ତେବେ କ'ଣ ମୋର ବନବାସ ହବନି? ହବ। ସୀତା ରାଜବସ୍ତ୍ର ଅଳଙ୍କାର ପିନ୍ଧିକି ବନବାସ ଯିବେ। ମା ସୀତା ଗେରୁଆ ଲୁଗା ପିନ୍ଧି ନାହାନ୍ତି। କାହିଁକି? ନାରୀ ଭୂଷଣ ହୀନ ହେଲେ ସ୍ୱାମୀର ଅମଙ୍ଗଳ ହବ, ନାରୀ ଅଳଙ୍କାର ହୀନ ହେଲେ ପରିବାରର ଅମଙ୍ଗଳ ହବ। ପୁରୁଷମାନେ ଏକଥା ବୁଝ। ହେ ପୁରୁଷ ପୁଙ୍ଗବ ରାମ।